ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ରାଜ୍ୟ ସରକାରରେ, ରାଜ୍ୟ ରାଜନୀତିରେ ଆଉ ପୁରା ରାଜ୍ୟରେ ଯେଉଁ ବ୍ୟକ୍ତି ସବୁଠାରୁ ଅଧିକ ଚର୍ଚ୍ଚିତ ବା ଯିଏ ଅଧିକ ଟ୍ରେଣ୍ଡ କରୁଛନ୍ତି ସବୁ ଜାଗାରେ, ମିଡ଼ିଆରେ, ସରକାରରେ, ସରକାରୀ କାର୍ଯ୍ୟକ୍ରମରେ, ରାଜନୀତିରେ, ସିଏ ହେଉଛନ୍ତି 5Tର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ତଥା ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳରେ ତାଙ୍କର ଉତ୍ତରାଧିକାରୀ ତାଙ୍କୁ କୁହାଯାଉଛି। ତେଣୁ ଭି.କେ. ପାଣ୍ଡିଆନଙ୍କ ନାଁକୁ ନେଇକି ଏବେ ରାଜ୍ୟ ଏକଦମ ପୁରା ସାର୍ପଲି ଦୁଇ ଭାଗ, ଏକଦମ ଷ୍ଟ୍ରଙ୍ଗ ଲାଇକ୍ରେ ତାଙ୍କ ଫେଭରରେ କିଛି ଲୋକ ଆଉ ତାଙ୍କ ପୁରା ଷ୍ଟ୍ରଙ୍ଗଲି ତାଙ୍କ ଅପୋଜ କରିବା ଲୋକ ମଧ୍ୟ ଅଛନ୍ତି। ପୁରା ଦି ଭାଗ, ସାର୍ପ କଟ୍। ଆଉ ସେ ଯାହା ଯୋଉଠି ଯାହା କହିଲେ, ଯାହା କଲେ, ତାକୁ ନେଇକି ମିଡ଼ିଆରେ ଜୋରଦାର ଚର୍ଚ୍ଚା ହେଉଛି। ଆଜି ସତ୍ୟପାଠରେ ତାଙ୍କର ଗତ ଯେଉଁ ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ହେଲା, ଆଉ ସେଇ ସମ୍ମିଳନୀ କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନ ମହୋଦୟ ତାଙ୍କ ଅଭିଭାଷଣରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରାଜ୍ୟ ସରକାରଙ୍କର କାର୍ଯ୍ୟକାରିତାକୁ ନେଇକି, ସରକାର ସାଫଲ୍ୟକୁ ନେଇକି, ନବୀନ ବାବୁଙ୍କର ମ୍ୟାନେଜମେଣ୍ଟ ଫଣ୍ଡାକୁ ନେଇକି, 5T ଫଣ୍ଡାକୁ ନେଇକି, ଆଉ ନୂଆ ଓଡ଼ିଶା ବିଷୟରେ, ଏଇଟା ନୂଆ ଓଡ଼ିଶାଟା କ'ଣ, is an idea ବୋଲି କହିବା କଥା, ଏଇ ସବୁ କଥାକୁ ନେଇକି ସେ ଅନେକ କଥା କହିଛନ୍ତି। ଆମେ ଦୁଇ ଚାରିଟି ପଏଣ୍ଟକୁ ନେଇକି ଭାବୁଛୁ ଯେ ସତ୍ୟପାଠରେ ଆଉ ରାଜ୍ୟରେ ଏ ବାବଦରେ ଖୁଲ୍ଲମ ଖୁଲ୍ଲା ଆଲୋଚନା ହେବାର ଆବଶ୍ୟକତା ଅଛି। ଏଇଥିପାଇଁ ଯଦି ସରକାରର କାହା କଥା ସବୁଠାରୁ ଅଧିକ ଭାଇରାଲ ହେଉଛି ବା ଟ୍ରେଣ୍ଡିଂ କରୁଛି ବା ଯିଏ ଓନରସିପ୍ ନେଉଛନ୍ତି ସରକାର ସବୁ କାମକାଜର କଥାକୁ ନେଇକି, ସେ କଥାର ବାସ୍ତବରେ କ'ଣ ରହିଛି, ଯଥାର୍ଥତା କେତେ, ସତ୍ୟତା କେତେ, ଏ କଥାର ଯାହା ଯାହା ତଥ୍ୟ ଦିଆଯାଇଛି ଏ ତଥ୍ୟ କେତେ ସତ୍ୟ ଉପରେ ଆଧାରିତ, ଏ ବାବଦରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବେ ଟିକେ ନଜର ପକାନ୍ତୁ, ସେ ଅନେକ କଥା କହିଛନ୍ତି, ଯେଉଁ ଦୁଇ ତିନିଟି କଥା ଆମେ ଉଠେଇଛୁ, ଏପଟେ ନଜର ପକାନ୍ତୁ ଭି.କେ. ପାଣ୍ଡିଆନ କୋଉ କୋଉ ବିଷୟ ଉପରେ କ'ଣ କହିଛନ୍ତି, ଆଉ ତାପରେ ଆମେ ତା ଉପରେ ଆଲୋଚନା କରିବା।
ଆମର ଡେଟ୍ ରେସିଓ, ମୁଣ୍ଡ ପିଛା ଲୋନ୍ କମି କମିକି ଆସୁଛି। We are one of the lowest states to have debt per capita debt ratio. ସ୍ୱପ୍ନ ଭଳିଆ ଲାଗିଥିବ। 2000 ମସିହାରେ କୋଉ ରାଜ୍ୟ ସବୁଠୁ ତଳେ ଥିଲା ଖାଇବାରେ, ସ୍ୱାସ୍ଥ୍ୟରେ, ଇନଫ୍ରାଷ୍ଟ୍ରକ୍ଚରରେ, ଇନଭେଷ୍ଟମେଣ୍ଟରେ? ଜଷ୍ଟ 20 ବର୍ଷ, 22 ବର୍ଷ ଭିତରେ କୋଉଠି ପହଞ୍ଚିଗଲା ଓଡ଼ିଶା? 2000 ମସିହାରେ ନିଜେ ଏମ୍ପ୍ଲୟି ମାନଙ୍କ ପାଇଁ ଦରମା ଦେବା ପାଇଁ ଆମକୁ ଟଙ୍କା ନାଇଥିଲା। ତ 6 ମାସ ଲାଗିଥିଲା, 3 ମାସ ଲାଗିଥିଲା ଦରମା ଦେବା ପାଇଁ। ଲୋନରେ ବୁଡ଼ି ଯାଇଥିଲା ଓଡ଼ିଶା। ଡେଭଲପମେଣ୍ଟ ସ୍କିମ୍ କରିବା କଥା ତ ଛାଡ଼ି ଦିଅନ୍ତୁ, ଚାନ୍ସ ନାଇଥିଲା। ଆଜି ଓଡ଼ିଶା ଅଛି ରେଭିନ୍ୟୁ ସରପ୍ଲସରେ ସାରା ଭାରତ ବର୍ଷରେ ଏକ ନମ୍ବର, ସାରା ଭାରତ ବର୍ଷରେ ଏକ number Odisha. Our revenue surplus has surpassed every other state. ଆମେ ଡାକ୍ତର ସରପ୍ଲସ୍ ହେବାକୁ ଯାଉଛୁ। ସବୁବେଳେ ଆମେ କହିଥିଲୁ ଡାକ୍ତର ଅଭାବ, ଡାକ୍ତର ଅଭାବ। ଆଉ ବର୍ଷ ଭିତରେ ଆମେ ଡାକ୍ତର ସରପ୍ଲସ୍ ହେବା ପାଇଁ ଯାଉଛୁ। Revenue surplus, food surplus, doctor surplus, ସ୍ୱପ୍ନ ଭଳିଆ ଲାଗୁଛି ଓଡ଼ିଶା ପାଇଁ, କିନ୍ତୁ ସ୍ୱପ୍ନଟା ଆଜି ସାକାର ହେଇଛି। ଏଇ ରାସ୍ତାରେ ଆମେ ଆସୁଛୁ।
ଆପଣ ଶୁଣୁଥିଲେ କି ଭି.କେ. ପାଣ୍ଡିଆନ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ଯେଉଁ ବିଶ୍ୱ ସମ୍ମିଳନୀରେ କ'ଣ କହିଲେ। ଏକଥା ଏଇଥିପାଇଁ ଆମେ ଏ ପ୍ରସଙ୍ଗକୁ ଆଜି ଆଲୋଚନା ପରିସର ଭିତରକୁ ଆଣିଛୁ ସତ୍ୟପାଠ ଏଇଥିପାଇଁ, ଏକଥା କୌଣସି ରାଜନୈତିକ ମଞ୍ଚରେ କହିଥିଲେ ହେଇଥାଇପାରେ, ନେତା କୁହନ୍ତି ଏକଥା, ଯିଏ ବି ନେତା ହେଲେଣି, ଆଉ ଇଏ ମଧ୍ୟ ତାକୁ ସମାଲୋଚନା କରିବା ପାଇଁ ନୁହଁ। ବାସ୍ତବରେ ଏ କଥା ଯାହା ଯାହା କଥା ସେ କହିଲେ ଏକଦମ ଦୃଢ଼ତାର ସହ, ଆତ୍ମବିଶ୍ୱାସର ସହ ଆଉ ସକାରାତ୍ମକ ଭାବରେ କହିଲେ। ଆଉ ସେ କଥା ବାସ୍ତବରେ ଜଣେ ସାଧାରଣ ଓଡ଼ିଆ ଏ କଥାକୁ ନେଇକି କେତେ ଖୁସି ହେଇପାରିବ, ଏ କଥାକୁ ନେଇକି କେତେ ଆଶାବାଦୀ ହେଇପାରିବ, ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି ବୋଲି ଆମେ ହୃଦୟଙ୍ଗମ କରୁଛୁ। ଏଇଥିପାଇଁ ସେଭଳି ମଞ୍ଚରେ କହିଲେ ଯାହାକି ଇଏ ବିଶ୍ୱ ସମ୍ମିଳନୀର ଯେଉଁ ମଞ୍ଚଟେ ଗଠନ କରାହେଇଥିଲା ପ୍ରଥମ ଥର ପାଇଁ, ଏ ମଞ୍ଚରେ କହିଲେ। ଅର୍ଥାତ୍ ପ୍ରଥମ କଥା ହେଉଛି ଯେ ପାଣ୍ଡିଆନ ମହୋଦୟଙ୍କର କହିବା କଥା ହେଉଛି ଓଡ଼ିଶା ହେଉଛି ଏକ ନମ୍ବର ରେଭିନ୍ୟୁ ସରପ୍ଲସ୍ ବା ଏଇ ଯେଉଁ ବଜେଟ୍ ସରପ୍ଲସ୍ ଯାହା ବି କୁହନ୍ତୁ, ଇଏ ହେଉଛି ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ। ଆମେ ତାର ଏ କଥା ପୁରା ଠିକ୍ କି ଭୁଲ ଆମେ ସେ କଥା କହିବାକୁ ଚାହୁଁନୁ, କିନ୍ତୁ ଯଦି ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯଦି ଯେଉଁ ଫିସ୍କାଲ ରିପୋର୍ଟକୁ ଆପଣ ଦେଖିବେ, ସେଥିରେ ଉତ୍ତରପ୍ରଦେଶ ହିଁ ହେଉଛି ଏକ ନମ୍ବର ରାଜ୍ୟ। ଆଉ ଉତ୍ତରପ୍ରଦେଶ ସରପ୍ଲସ୍ରେ ଓଡ଼ିଶାଠାରୁ ବହୁ ଉପରେ ଅଛି। ପାଖାପାଖି 68,000 କୋଟି ଟଙ୍କାର ସରପ୍ଲସ୍, ୱେରାଜ୍ ଓଡ଼ିଶାର ହେଉଛି 26,000 କୋଟି ଟଙ୍କାର ସରପ୍ଲସ୍। ଅର୍ଥାତ୍ ଓଡ଼ିଶା ଏକ ନମ୍ବର ନୁହଁ। ଓଡ଼ିଶା ଏକ ନମ୍ବର ହେଇଥିଲା ଯେତେବେଳେ କି ପାଣ୍ଡେମିକ୍ ହେଇଥିଲା, ଯେତେବେଳେ କି କୋଭିଡ ହେଇଥିଲା 2021-22ରେ। ଓଡ଼ିଶା ରେଭିନ୍ୟୁ ସରପ୍ଲସ୍ ବା ବଜେଟ୍ ସରପ୍ଲସ୍ ଷ୍ଟେଟ୍ ଭାବରେ ଏକ ନମ୍ବର ହେଇଥିଲା। ତାର କାରଣ ହେଉଛି ଯେ ଯେତେବେଳେ କି ମହାମାରୀ ଆସିଥିଲା, ସେତେବେଳେ ପ୍ରାୟ ପୁରା ସବୁ କଳ କାରଖାନା ଠପ୍ ହେଇଯାଇଥିଲା। କେବଳ ଗୋଟିଏ ଟ୍ରେଡ୍ ବା ଗୋଟିଏ ସେକ୍ଟର କାମ ଚାଲିଥିଲା, ଯାହାକି ବନ୍ଦ କରାଯାଇନଥିଲା କୋଭିଡ ମହାମାରୀ ସମୟରେ, ତାହା ହେଉଛି ମାଇନିଂ। ଆଉ ଯେହେତୁ ମାଇନିଂ ଚାଲୁଥିଲା ଆଉ ଓଡ଼ିଶା ହେଉଛି ଗୋଟେ ମାଇନିଂ ବା ଖଣି ପ୍ରଧାନ ରାଜ୍ୟ, ତେଣୁ ସେ ସମୟରେ ଓଡ଼ିଶାର ରେଭିନ୍ୟୁ ବହୁତ ଅଧିକ ଥିଲା ବା ଯେଉଁଥିପାଇଁ କି ଆମେ ଏକ ନମ୍ବର ରାଜ୍ୟ ଥିଲୁ। କିନ୍ତୁ ଏବେ ଯେଉଁ କଥା ଉଠୁଛି, ଇଏ ହେଉଛି ଉତ୍ତରପ୍ରଦେଶ। ଆମେ ସେ ଆଡ଼ିକି ଯିବାକୁ ଚାହୁଁନାହୁଁ। ଏକ ଦୁଇ ଭିତରେ ଆମେ କିଛି ବିଶେଷ ଭାବରେ ଆମେ କହୁନାହୁଁ ଯେ ପଣ୍ଡିଆନ ବାବୁ ଭୁଲ କହିଥିଲେ। ବଜେଟ୍ ସରପ୍ଲସ୍ ଏକଥା ସତ। ଏବେ କଥା ଉଠୁଛି ଯେ ଏ ବଜେଟ୍ ସରପ୍ଲସ୍ ବାସ୍ତବରେ କେତେ ଖୁସି ଖବର ଆଉ କେତେ ଆମର ଯୋଉ କଥା କୁହାଯାଉଛି ଉପଲବ୍ଧିର କେତେ ବଡ଼ କଥା ଏଇଟା। ଏଇ ଯୋଉ ଉପଲବ୍ଧିଟା କରାଯାଇଛି, ଏ ବଜେଟ୍ ସରପ୍ଲସର ବାସ୍ତବରେ ଗଣିତଟା କ'ଣ, ଏ ସୂତ୍ରଟା କ'ଣ, ଯାହାକୁ ନେଇକି ବୁଝିଲା ପରେ ଯେକୌଣସି ଓଡ଼ିଆ ଏହାକୁ ନେଇକି ଗର୍ବ ଅନୁଭବ କରିବ ଆଉ କହିବେ କି ସରକାର ଠିକଠାକ କାମ କରୁଛନ୍ତି। ଏଇ ଯୋଉ ବଳକା ବଜେଟ୍ ରାଜନୀତି ବିଷୟରେ ପୂର୍ବରୁ ମଧ୍ୟ ଆମେ ସତ୍ୟପାଠରେ ଆଲୋଚନା କରୁଛୁ। ଇଏ ଏଇଥିପାଇଁ ଯେ ଯାହା ଇଣ୍ଟରନାଲ ରେଭିନ୍ୟୁ ଆମର ଅଛି, ଷ୍ଟେଟ୍ର ଓନ୍ ରେଭିନ୍ୟୁ, ଆଉ ଯୋଉ ଷ୍ଟେଟ୍ର ଯୋଉ ଆଡମିନିଷ୍ଟ୍ରେଟିଭ ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ରହୁଛି, ସାଲାରୀ ଆଉ ପେନସନ ରହୁଛି, ଏଇ ଏତିକିରେ ଯାହା ଯାହା ଖର୍ଚ୍ଚ ହେଉଛି ଆଉ ଯେତିକି ରେଭିନ୍ୟୁ ଆସିଲା, ଯଦି ବଳକା ହେଲା, ତାକୁ କୁହାଯାଉଛି ବଳକା। ସେଣ୍ଟ୍ରାଲ କ'ଣ ଦେଲା, କ'ଣ ଅନୁଦାନ ଆସିଲା, ସେ କଥା ୟା ଭିତରେ ଯାଏ ନାହିଁ। ଏବେ କଥା ଉଠୁଛି ଯେ ବାସ୍ତବରେ ଯୋଉ 2006 ମସିହାରୁ ଆମେ କହୁଛୁ କି ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ହେଇଛି, ଇତିମଧ୍ୟରେ ପାଖାପାଖି 8-9 ବର୍ଷ ପଳେଇଲାଣି ସରପ୍ଲସ୍ ଷ୍ଟେଟ୍ ହବାର। ଯଦି ପୁରା ଆଙ୍କଡ଼ାକୁ ଦେଖିବେ, ଗୋଟେ ସରପ୍ଲସ୍ ଷ୍ଟେଟ୍ର ଲକ୍ଷଣ କ'ଣ ହେଇଥାଇପାରେ, ଆମେ ତା ପାଖକୁ ଯିବୁ। ତା ପୂର୍ବରୁ କହୁଛୁ ଯେ ଏଇ ଯୋଉ ସୂତ୍ରଟା କୋଉ ସୂତ୍ରରେ ଆମେ ହାସଲ କରିଛନ୍ତି, କୋଉ ମାଧ୍ୟମରେ ଆମେ ହାସଲ କରୁଛୁ ଏ ପଇସାଟା। ଯୋଉ କୁହାଯାଏ ଯେ ଇଏ ଉପାର୍ଜିତ ଅର୍ଥଟା ଇଏ ଢଙ୍ଗରେ ଉପାର୍ଜିତ ନା ବେଢଙ୍ଗରେ ଉଧା ଏଇଟାକୁ ଉପାର୍ଜନ କରୁଛୁ, ଲୋକଙ୍କର ପେଟ କାଟିକି, ଲୋକଙ୍କୁ ଭୋକରେ ରଖିକି, ଲୋକଙ୍କୁ ବେରୋଜଗାର ରଖିକି, ଲୋକଙ୍କୁ କୌଣସି ସୁବିଧା ସୁଯୋଗ ନ ଦେଇକି ବଞ୍ଚିତ କରିକି ଆମେ ଏ ପଇସା କମେଇଛୁ ନା ନାହିଁ। ଏଇ ଯୋଉ ମଞ୍ଚରେ କହିଲେ, ଏ ମଞ୍ଚରେ କେବଳ ଧାଡ଼ିଏ ଥିଲା କି ଓଡ଼ିଶା ହେଉଛି ଏକ ନମ୍ବର, ଆଉ ତାର କୌଣସି ଏକ୍ସପ୍ଲାନେସନ ନଥିଲା। ଆମେ ହେଉଛି ସତ୍ୟପାଠ ହେବା ଆଲୋଚନା ହେବାର ଆବଶ୍ୟକତା ଅଛି। ଇଏ ହେଉଛନ୍ତି ସରକାର, କୁହାଯାଉଛି ଯେ ନବୀନ ବାବୁଙ୍କ ପରେ ମୋଷ୍ଟ ପାୱାରଫୁଲ ଲୋକ। ଭୁଲ ଖରାପ ଆମେ କହୁନାହୁଁ। କଥା ହେଉଛି ଯେ କ'ଣ ଆକ୍ଚୁଆଲି ତାର ବ୍ୟାଖ୍ୟା ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ସୁଚିନ୍ତିତ ଭାବରେ ନବୀନ ବାବୁ ଇଏ ଆଡମିନିଷ୍ଟ୍ରେଟିଭ ରିଫର୍ମସ ନାଁରେ, ପ୍ରଶାସନିକ ସଂସ୍କାର ନାଁରେ ଲକ୍ଷାଧିକ ବେସ୍ ପୋଷ୍ଟକୁ ବା ସରକାରୀ ପଦବୀକୁ ଉଚ୍ଛେଦ କରିଦେଲେ। ଏକ ଯେତେ ପିଏସ୍ୟୁ ଥିଲା, ପ୍ରାୟ ପିଏସ୍ୟୁକୁ ଏମାନେ ଚଲେଇବେ କ'ଣ, ଏଙ୍କର ପରିଚାଳନା ଦୁର୍ବଳତା ନବୀନ ବାବୁଙ୍କର ଏଭଳି ଥିଲା ଯେ ଇଏ ଆଉ ତାକୁ ପରିଚାଳନା କରିବା ଅବସ୍ଥାରେ ନଥିଲେ, ନାହିଁ ଏଙ୍କ ପାଖରେ ସେ ଶକ୍ତି ଥିଲା ବା ଆତ୍ମବିଶ୍ୱାସ ଥିଲା ଯେ ଯେତେ ନିଗମ ଗୁଡ଼ିକ ଅଛି, ଆମେ ତାକୁ ଲସ୍ରୁ ପ୍ରଫିଟକୁ ନେଇ ଆସିବୁ। ଇଏ ସବୁ ଗୁଡ଼ିକୁ ପ୍ରାଇଭେଟ ପାର୍ଟିକୁ ବିକିଦେଲେ। ଅର୍ଥାତ୍ ସେଇ ଜାଗାରେ ଯେତେ କର୍ମଚାରୀ ଥିଲେ, ଏମାନେ ସମସ୍ତେ ବେରୋଜଗାର ହେଇଗଲେ ଆଉ ଏମାନେ ସମସ୍ତଙ୍କର ଚାକିରି ପଳାଇଲା। ଅର୍ଥାତ୍ ଏ ବାବଦରେ ଲକ୍ଷାଧିକ ପୋଷ୍ଟ, ଯେଉଁ ମୂଳ ସରକାରୀ ପୋଷ୍ଟ, ପିଏସ୍ୟୁ ବନ୍ଦ ହେଲା, ଏଗୁଡ଼ିକ ପଳାଇଲା। ଏକ, ଏହାଦ୍ୱାରା ସରକାର ଯେଉଁ ଚାକିରିରେ, ଯେଉଁ ସାଲାରୀରେ ଯେଉଁ ପଇସା ଖର୍ଚ୍ଚ କରୁଥିଲେ, ଏ ପଇସା ସରକାର ବଞ୍ଚେଇଲେ। ଏତିକିରେ ସରକାର ହେଲା ନାହିଁ। ଇଏ ସରପ୍ଲସର ପଗଡ଼ି ପିନ୍ଧିବା ପାଇଁ, ରେଭିନ୍ୟୁ ସରପ୍ଲସର ଇଏ ମୁକୁଟ ପିନ୍ଧିବା ପାଇଁ ଇଏ ଆହୁରି ନିମ୍ନ ସ୍ତରକୁ ଗଲେ। 2013 ମସିହାରୁ ଇଏ ଆରମ୍ଭ କଲେ ଯେ ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ନିଯୁକ୍ତି ଆରମ୍ଭ କଲେ। ଯେଉଁମାନେ ସରକାରୀ ବିଭାଗରେ ଚାକିରି କରୁଛନ୍ତି, ଯେଉଁମାନେ ଓଡ଼ିଶା ଲୋକସେବା ଯେଉଁ ଅଛି, ପବ୍ଲିକ ସର୍ଭିସ କମିଶନ ଆୟୋଗ, ତା ଦେହରୁ ଯେଉଁମାନେ ଚାକିରି କରୁଛନ୍ତି ଏକ, ଯେଉଁମାନେ ଷ୍ଟାଫ ସିଲେକ୍ସନ ବୋର୍ଡରୁ ଚାକିରି କରୁଛନ୍ତି, ଏମାନଙ୍କୁ ମଧ୍ୟ ସରକାର ରେଗୁଲାର ବା ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ଏମାନଙ୍କୁ କହିଲେ କି ଆପଣମାନେ ଠିକାରେ ରୁହନ୍ତୁ 6 ବର୍ଷ। ଯେଉଁମାନେ 45,000, 40,000 ଦରମା ପାଇବା କଥା, ସେମାନଙ୍କୁ ରାଜ୍ୟ ସରକାର 14,000, 12,000, 10,000 ଟଙ୍କା ଚାକିରି ରଖିଲେ। ଅର୍ଥାତ୍ ସରକାର କୋଟି କୋଟି, ହଜାର ହଜାର କୋଟି ଟଙ୍କାର ମୁନାଫା କମେଇଲେ ଯେଉଁମାନେ ରାଜ୍ୟର ଯୁବକ ଶିକ୍ଷିତ, ଏମାନଙ୍କ ପେଟ କାଟିକି। ଅର୍ଥାତ୍ ସରକାର ନିୟମିତ ଦରମା ସେମାନଙ୍କୁ ଦେଲେ ନାହିଁ, ନିୟମିତ ଚାକିରି ଦେଲେ ନାହିଁ। କିନ୍ତୁ କ'ଣ କହୁଛନ୍ତି ଯେ ଆମେ ହେଉଛୁ ରେଭିନ୍ୟୁ ସରପ୍ଲସ୍।
କେବଳ ଏତିକି ନୁହଁ, ଆହୁରି ହଜାର ଲକ୍ଷାଧିକ ପୋଷ୍ଟ ବର୍ତ୍ତମାନ ଆଉଟସୋର୍ସିଂ କରି ରଖାହେଲା ଯେ ସେମାନଙ୍କୁ କେବଳ ଆଉଟସୋର୍ସ ହିସାବରେ ଅଣାଗଲା, କୌଣସି ଠିକାଦାରଙ୍କ ଜରିଆରେ ସରକାର ସେମାନଙ୍କ ଦ୍ୱାରା ସବୁ କାମ କଲେ, ସରକାରୀ କାମ, ତାଙ୍କୁ କିନ୍ତୁ ସ୍ଥାୟୀ ନିଯୁକ୍ତି ବା ସ୍ଥାୟୀ ଦରମା ଦିଆଗଲା ନାହିଁ। ଏବେ କଥା ଉଠୁଛି ଯେ ଏ ବାବଦରେ ଯାହା ପଇସା ଖର୍ଚ୍ଚ କରିବା କଥା ସରକାର କଲେ ନାହିଁ। ଆଉ କୋଉ ସମୟରେ କହିଲେ କ'ଣ ଯେ ଆମ ସରକାର ସମୟରେ ଆମେ ବହୁତ ପଇସା କମେଇଲୁ। ରାଜ୍ୟ ସରକାରଙ୍କର ମେନ୍ ରେଭିନ୍ୟୁ ହେଉଛି ମାଇନିଂରୁ। ଆଉ ଯେଉଁ ସମୟରେ 2005-6ରୁ ଯେଉଁ ମାଇନିଂ ବୁମ୍ ହେଲା, ଠିକ୍ ସେଇ ସମୟରେ ରାଜ୍ୟ ସରକାରଙ୍କ ପାଖରୁ ଅଜସ୍ର ପଇସା ଆସିଲା। ଏବେ କଥା ଉଠୁଛି, ଇଏ ବାହାଦୁରୀର କଥା ନା ନାହିଁ? ସରକାର ଏହାକୁ ନେଇକି ଛାତି ପିଟି ପାରିବେ ନା ସରକାର ଏହାର ହକଦାର ନୁହନ୍ତି ଏହାକୁ ନେଇ ଛାତି ପିଟିବା ପାଇଁ ଯେ ଆମେ ବହୁତ ବଡ଼ ଉପଲବ୍ଧି କରିଦେଲୁ? କଥା ଉଠୁଛି, ସରକାରଙ୍କର ନିଜ କଳକାରଖାନା ସବୁ ବିକ୍ରି କରିଦେଲେ, ନିଗମ ଯାହା ସବୁ ଥିଲା, ସରକାରଙ୍କ ସେ ବାବଦରୁ କୌଣସି ରେଭିନ୍ୟୁ ଆସିଲା ନାହିଁ। ତେଣୁ ଖଣି ବିକିବା ବା ସମ୍ପତ୍ତି ବିକିବା ଯାହା ମାଟି ତଳେ ଅଛି, ଇଏ କୌଣସି ବୁଦ୍ଧିମାନର କାମ ନୁହଁ। ୟା ପୂର୍ବରୁ ମାଇନିଂ ବୁମ୍ ହେଇନଥିଲା ପୂର୍ବ ସରକାର ସମୟରେ। ସମାନ ଅବସ୍ଥା ବିଜୁବାବୁଙ୍କ ସମୟରେ ହେଇଥିଲା। ଯେଉଁ ପ୍ରବାଦ ପୁରୁଷଙ୍କ ନାଁରେ କାମ କରୁଛନ୍ତି, ଦରମା ଦେବା ପାଇଁ ପଇସା ନଥିଲା ସେତେବେଳେ, ଓଭରଡ୍ରାଫ୍ଟ ଜରିଆରେ ଦରମା ଦିଆ ହେଉଥିଲା ବିଜୁବାବୁଙ୍କ ସମୟରେ। ଯେତେବେଳେ ମାଇନିଂ ବୁମ୍ ହେଲା, ଅର୍ଥାତ୍ ଆପଣ ଘରର ଜମି ବାଡ଼ି ସୁନା ଗହଣା ବିକ୍ରି କରିବେ ଆଉ ତାକୁ ବ୍ୟାଙ୍କ ରଖି କହିବେ କି ମୋର ଏତିକି ଟଙ୍କା ଜମା ରାଶି ଅଛି ବା ଏତିକି ଉପାର୍ଜନ କରିଛି, ଏହା ଯାହା ରାଜ୍ୟ ସରକାର ଏଇ ଯେଉଁ ରେଭିନ୍ୟୁ ସରପ୍ଲସ୍ କହିବାଟା ହେଉଛି ସେଇଆ। ଏକଥା କୁହାଗଲା ନାହିଁ ଯେ ରାଜ୍ୟରେ ଆମେ ସ୍ଥାୟୀ ନିଯୁକ୍ତି ଆମର ଶିକ୍ଷିତ ଯୁବକମାନଙ୍କୁ ଦେଇପାରୁନାହୁଁ। ଏବେ କଥା ଉଠୁଛି, ଗୋଟେ ଏକ ନମ୍ବର ରେଭିନ୍ୟୁ ସରପ୍ଲସ୍ ଏ ଷ୍ଟେଟ୍ର ଲକ୍ଷଣ କ'ଣ ହେବା ଦରକାର? ନିକଟରେ ଏଇ ବିଧାନସଭା ସତ୍ରରେ, ଅଧିବେଶନରେ ରାଜ୍ୟ ସରକାର ନିଜେ ଡାଟା ଦେଉଛନ୍ତି, 98,000, ପାଖାପାଖି 1 ଲକ୍ଷ ପଦବୀ ଖାଲି ଅଛି। ଇଏ ରିକ୍ୱିଜିସନ ପଦବୀ, ଯୋଉଟାକୁ ଏମାନେ ନିଯୁକ୍ତି କରିବା କଥା ଭାବୁଛନ୍ତି, ପଢ଼ିଛନ୍ତି, ରେଗୁଲାର କଥା କହୁଛି। ଆଉ ପୁରା ଯଦି ଦେଖିବେ, ପାଖାପାଖି 2 ଲକ୍ଷରୁ ଅଧିକ ସରକାରୀ ଚାକିରି ଖାଲି ଅଛି, ପଦବୀ ଖାଲି ଅଛି, ପୂରଣ କରାଯାଉ ନାହିଁ। ଜିଲ୍ଲାମାନଙ୍କରେ ବହୁ ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ ପିଲା କାମ କରୁଛନ୍ତି। ଯଦି ସରକାର ଏପର୍ଯ୍ୟନ୍ତ 98,000 ବା 1 ଲକ୍ଷ ଜବ୍ ତାଙ୍କର ଦେଇନାହାନ୍ତି, ଖାଲି ରଖିଛନ୍ତି, ଆଉ ସେତିକି ଲୋକଙ୍କୁ ଯଦି ପୁରା ଚାକିରି କରାଯିବ ସ୍ଥାୟୀ ଭାବରେ, ଆଉ ସେଇମାନଙ୍କୁ ଯଦି ପୁରା ଦରମା ଦିଆଯିବ, ତାହେଲେ ସରକାରଙ୍କର ସରପ୍ଲସଟା ତାହେଲେ ଜଣାପଡ଼ିବ। ଯେକୌଣସି ବ୍ୟକ୍ତି ଏକୁ ନେଇକି କହିବ କି ଇଏ ହେଉଛି ସରକାରଙ୍କର ଉପଲବ୍ଧି। ସରକାର ସେ ପଇସା ନିଜ ଲୋକଙ୍କର ପେଟ କାଟୁଛନ୍ତି ଆଉ ସେଇଆକୁ ଦେଖାଉଛନ୍ତି ଯେ ଆମେ ସରପ୍ଲସ୍ ହେଇଗଲୁ। ଇଏ ହେଉଛି ବିଡ଼ମ୍ବନା। ଓଡ଼ିଆ ଭାଷା ସମ୍ମିଳନୀ ଭଳି ମଞ୍ଚରେ ଏ କଥା କହିଲା ବେଳକୁ ସ୍ୱାଭାବିକ ଭାବରେ କାଉଣ୍ଟର ନାରେଟିଭ୍ସ ଆସିବ। ସ୍ୱାଭାବିକ ଭାବରେ ଏ କଥାର କ'ଣ ସତ୍ୟତା ଲୋକ ଏ ବାବଦରେ ଅନୁଶୀଳନ କରିବେ ଆଉ ଏ ବାବଦରେ ମଧ୍ୟ ପର୍ଯ୍ୟାଲୋଚନା କରିବେ। କିନ୍ତୁ ଏହା ଯଥେଷ୍ଟ ନୁହଁ। ଗୋଟେ ସାଧାରଣ କଥା, ଗୋଟେ ଲୋକ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ତାର ପିଲାମାନେ କେବେ ବି ପୁଷ୍ଟିହୀନତାର ଶିକାର ହେବେ ନାହିଁ ବା ରକ୍ତହୀନତାର ଶିକାର ହେବେ ନାହିଁ। ଯଦି ରେଭିନ୍ୟୁ ସରପ୍ଲସ୍, ଓଡ଼ିଶାର ସବୁଠାରୁ ଅଧିକ ପିଲା, ପାଖାପାଖି 65% ପିଲା ରୁରାଲ ଏରିଆରେ, 65% ଏମାନେ ହେଉଛନ୍ତି ରକ୍ତହୀନତାର ଶିକାର। ଏକଥା ସେ ମଞ୍ଚ ଉପରେ ଉଠି ପାରିଥାନ୍ତା। ଇଏ ଆମର ଗର୍ବର କଥା ନା ନୁହଁ? ଯଦି ଆମେ ଏକ ନମ୍ବର ହେଇଛୁ, ଆମ ପିଲାମାନେ କାହିଁକି ଖାଇବାକୁ ପାଉନାହାନ୍ତି, ରକ୍ତହୀନତାର ଶିକାର ହେଉଛନ୍ତି? କାହିଁକି ଆମ ପିଲାମାନଙ୍କ ପାଖରେ ଏଭଳି ଦୁର୍ବଳତା ରହିଛି? କୌଣସି ଗୋଟେ ସ୍କୁଲରେ ମାଷ୍ଟର ପୁରା ନାହାନ୍ତି, କୌଣସି ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କୁହାଯାଉଛି ଯେ ଆମେ ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହବୁ, ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି। ଆପଣ କହିପାରନ୍ତି ଏ ଗୋଟେ ରାତିରେ ହବା କଥା ନୁହଁ ନା, 23 ବର୍ଷ ଲମ୍ବା ସମୟ। ଏଇଥିପାଇଁ ଆମେ କହୁଛୁ ରାଜ୍ୟ ସରକାର ରେଭିନ୍ୟୁ ସରପ୍ଲସ୍ ହେବେ ବୋଲି। ବହୁ ବର୍ଷରେ ରାଜ୍ୟ ସରକାର ଏଭଳି ବର୍ଷ ରହିଛି, ଜଣେ ହେଲେ ବି ଡାକ୍ତର ନିଯୁକ୍ତି ଦେଇନାହାନ୍ତି। କାହିଁକି? 2008 କିମ୍ବା 9 ଆଉ 2015 ମସିହାରେ ଯେଉଁ ସମୟରେ କି ରାଜ୍ୟରୁ 455, 445 ଜଣ ଡାକ୍ତର ପାସ୍ ଆଉଟ୍ କରୁଥିଲେ, ସେ ସମୟରେ ରାଜ୍ୟ ସରକାର ଜଣେ ହେଲେ ବି ଡାକ୍ତର ନିଯୁକ୍ତି ଦେଲେ ନାହିଁ। ଏପଟେ ଡାକ୍ତରଖାନାରେ ହଜାର ହଜାର ଡାକ୍ତର ପଦବୀ ଖାଲି ପଡ଼ିଛି। ପଣ୍ଡିଆନ ବାବୁ କହୁଛନ୍ତି କି ଆମେ ଖୁବ୍ ଶୀଘ୍ର ଡକ୍ଟର ସରପ୍ଲସ୍ ହବୁ। ଆଜିକା ସ୍ଥିତିରେ ରାଜ୍ୟରେ 13ଟି ଜିଲ୍ଲାରେ ଡାକ୍ତର ହେଉଛନ୍ତି, 60% ଡାକ୍ତର ଭ୍ୟାକେନ୍ସି ଖାଲି ଅଛି, ଡାକ୍ତର ପଦବୀ ଖାଲି ପଡ଼ିଛି 60% 13ଟି ଜିଲ୍ଲାରେ, 10%, 5% ନୁହଁ। ଆଉ ଇନ୍ ଟୋଟାଲ ଦେଖିବେ, ମୋର୍ ଦେନ୍ 40ରୁ 45% ହେଉଛନ୍ତି ଡାକ୍ତର ପଦବୀ ଖାଲି ପଡ଼ିଛି ପୁରା ରାଜ୍ୟରେ। କିନ୍ତୁ ଆମେ କ'ଣ କରିବୁ ନା ମେଡିକାଲ ଟୁରିଜିମ୍ କରିବୁ। କୌଣସି ଗୋଟେ ମେଡିକାଲ କଲେଜରେ professor, associate professor, assistant professor ପଦବୀ ପୁରା ନାହିଁ। ତାହେଲେ ପିଲାମାନେ ଯେଉଁ ଶିକ୍ଷିତ ହେଉଛନ୍ତି, ଇଏ କୋଉ ଭଳିଆ ପ୍ରଶିକ୍ଷଣ ପାଇକି ଡାକ୍ତର ହେଉଛନ୍ତି? ଆଉ ଯେଉଁମାନେ କି ଏଭଳି ଏକ ମେଡିକାଲ ଟୁରିଜିମର ଏକ ପରିସ୍ଥିତି ବା ଏଭଳି ଏକ ସମ୍ଭାବନା ଓଡ଼ିଶାରେ ସୃଷ୍ଟି କରିବେ, ଯେଉଁ ଜାଗାରେ ଡାକ୍ତର ନାହାନ୍ତି? ଏ ପୁରା ଘଟଣା ସ୍ୱାଭାବିକ ଭାବରେ ଲୋକଙ୍କ ମନକୁ ଆସୁଛି ଯେ ଯଦି ଆମେ ସରପ୍ଲସ୍ ହେଲୁ, କେବଳ ଜାତୀୟ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଅଛନ୍ତି, ଆମ ରାଜ୍ୟରେ ପାଖାପାଖି ଯଦି ଆପଣ ହିସାବ କରିବେ, 92,75,603 ପରିବାର ଅଛନ୍ତି। ଆଉ ପୁରା ଟୋଟାଲ ଲୋକ ହେଲେ 3,26,01,433 ଲକ୍ଷ। ଆଉ ଯେଉଁ ରାଜ୍ୟ ଯୋଜନାରେ ଖାଦ୍ୟ ସୁରକ୍ଷା ଆଇନରେ ଅଛନ୍ତି, ଇଏ ପାଖାପାଖି ଆହୁରି 9 ଲକ୍ଷ 10 ଲକ୍ଷ ଲୋକ ଅଛନ୍ତି। ଅର୍ଥାତ୍ 4 କୋଟି 80ରୁ କେବଳ ଜାତୀୟ ଆଉ ରାଜ୍ୟ ଖାଦ୍ୟ ଯୋଜନାରେ ଅଛନ୍ତି 3 କୋଟି 35 ଲକ୍ଷ ଲୋକ ମାଗଣା ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି ବା ସବସିଡାଇଜ ଚାଉଳ ଉପରେ ଡିପେଣ୍ଡ। ଆଉ ଇନ୍ ଲାଇନ୍ କେତେ ଅପେକ୍ଷା କରିଛନ୍ତି? ଆହୁରି ପାଖାପାଖି 19 ଲକ୍ଷ ଲୋକ ଏମାନେ ଆବେଦନ କରିକି, ରାସନ କାର୍ଡ ଜରିଆରେ ଆବେଦନ କରିକି ରହିଛନ୍ତି ଯେ ଏମାନଙ୍କୁ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଭିତରେ ଏମାନଙ୍କୁ ସାମିଲ କରିବା ପାଇଁ। ଯଦି ଏଇ ପୁରା ପଶିଯିବ, ଇଏ ପାଖାପାଖି 4 କୋଟି, 3 କୋଟି 70 ଲକ୍ଷ ଲୋକ ସବସିଡାଇଜ ରାଇସ୍ ଉପରେ ଡିପେଣ୍ଡ କରୁଛନ୍ତି। ଇଏ ହେଉଛି ଓଡ଼ିଆ ଭାଷା ସମ୍ମିଳନୀରେ ଯେତେବେଳେ ପଣ୍ଡିଆନ ବାବୁ ଏ କଥା କହୁଛନ୍ତି, ଏ ପରିସଂଖ୍ୟାନ ମଧ୍ୟ ସାମ୍ନାକୁ ଆସୁଛି ଯେ 4 କୋଟି 80 ଲକ୍ଷ ଲୋକଙ୍କ ଭିତରୁ 3 କୋଟି 70 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ସବସିଡାଇଜ ମାଗଣା ଚାଉଳ ଉପରେ। ଏହା କ'ଣ ଏକ ବଜେଟ୍ ସରପ୍ଲସ୍ ଇଏ ରାଜ୍ୟର ଲକ୍ଷଣ କି? ତେଣୁ ଏଇଥିପାଇଁ ଆମେ କହୁଛୁ, ଯେଉଁ ସୂତ୍ରରେ, ଯେଉଁ ଧାରାରେ, ଯେଉଁ ଗଣିତରେ ଏମାନେ ସରପ୍ଲସ୍ କରେଇଛନ୍ତି, ଯେଉଁ ରାସ୍ତାରେ ଯାଇକି ରେଭିନ୍ୟୁ ସରପ୍ଲସ୍ କରେଇଛନ୍ତି, ତା ଆଦୌ ଠିକଠାକ ନୁହଁ। ତା ନ ହେଇଥିଲେ ଏ ପରିସ୍ଥିତି ଆଜି ରାଜ୍ୟରେ ନଥାନ୍ତା। ବେକାରୀ ଯଦି ସବୁ ଜାଗାରେ ଦେଖିବେ, ଛୋଟିଆ ଉଦାହରଣ ଏବେ ଦଉଛୁ, ଯେଉଁ କନିଷ୍ଠ ଶିକ୍ଷକଙ୍କୁ ନେଇକି ନିଯୁକ୍ତିକୁ ନେଇକି ଯେଉଁ କେଳଙ୍କାରୀର ଅଭିଯୋଗ ଆସିଛି, ଯେଉଁ ଭ୍ରଷ୍ଟାଚାର ଅଭିଯୋଗ ଆସିଛି ଆଉ ତାପରେ ଷ୍ଟେ ଲାଗିଯାଇଛି, ଏହାର ଆବେଦନକୁ ଆପଣ କିଏ ଦେଖିଛନ୍ତି? ସେ ନୋଟିଫିକେସନକୁ, ଏ ନୋଟିଫିକେସନକୁ ଦେଖିଲେ ଲାଗିବ ଯେ ବାସ୍ତବରେ ଇଏ ବିମାରୁ ରାଜ୍ୟ ନା ରେଭିନ୍ୟୁ ସରପ୍ଲସ୍ ରାଜ୍ୟ। ଆଜ୍ଞା, ଯାହା ବାପା ପାଖରେ ପଇସା ରହିବ, ତା ପୁଅ ଏଭଳି ଭାବରେ ରହିବ ନାହିଁ। କୁହାଯାଇଛି ଯେଉଁମାନେ ପିଲାଙ୍କୁ ପାଠ ପଢ଼େଇବେ ଆଜ୍ଞା, ଟିଚର ମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏଇଭଳି ଚିନ୍ତାଧାରା ବା ତାଙ୍କ ପ୍ରତି ଭାବନା ହେଉଛି ଏଇଆ ଯେ ଯେଉଁମାନେ ନିଯୁକ୍ତି ହେବେ, ପ୍ରଥମ 3 ବର୍ଷ ସେମାନେ ରହିବେ ଜୁନିୟର ଟିଚର ସ୍କିମାଟିକ୍। ଏମାନଙ୍କୁ ଦିଆଯିବ 11,100, ଇପିଏଫ୍ ପିପିଏଫ୍ କଟିଯାଇପାରେ। 3 ବର୍ଷ କାମ କଲା ପରେ ଯଦି ତାଙ୍କର କାମ ଠିକଠାକ ରହିବ, ସେମାନଙ୍କୁ ତାପରେ ଜୁନିୟର ଟିଚର ହିସାବରେ ନିଆଯିବ। ତାଙ୍କୁ ଦରମା ଦିଆଯିବ କେତେ? 3 ବର୍ଷ ପରେ 13,800 ମାତ୍ର। ଆଉ ପୁରା ଟୋଟାଲ 6 ବର୍ଷ ସରିଲା ପରେ ଯେଉଁମାନେ ରେଗୁଲାର ହେଇପାରିବେ ବା ଯେଉଁମାନଙ୍କୁ ସରକାର ରଖିବାକୁ ଚାହିଁବେ, ସେମାନଙ୍କୁ କରାଯିବ ରେଗୁଲାର ଏଲିମେଣ୍ଟାରୀ ଟିଚର। ସେମାନଙ୍କୁ ମିଳିବ 29, 26, ସେମାନଙ୍କୁ ମିଳିବ 29,000 ଟଙ୍କା ଦରମା 6 ବର୍ଷ ପରେ। କାହିଁକି ସରକାର ଏବେ ଦେଉନାହାନ୍ତି? ସରକାରଙ୍କର ଏଇ ଯେଉଁ ରେକର୍ଡ କରିବାର ଇଚ୍ଛା ଅଛି ଯେ ଦୁନିଆକୁ ବତେଇବେ ଆମେ ହେଉଛୁ ରେଭିନ୍ୟୁ ସରପ୍ଲସ୍, କିନ୍ତୁ ୟା ଭିତର ଗଣିତକୁ କେହି ବୁଝିବେ ନାହିଁ ବା କେହି ଯିବେ ନାହିଁ, ଆଉ ତାର ବାହବା ସରକାର ନେବେ। ଆଉ ଗୋଟେ ଯେଉଁ କଥା କହିଛନ୍ତି, ଏ ବାବଦରେ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। କହିଲେ କି ଯେଉଁ ଡେପ୍ଟ ରେସିଓ ଅଛି, ଯେଉଁ ଜିଡିପି ଆଉ ଜିଏସଟି, ଡେପ୍ଟର ଆଉ ଜିଏସଡିପିର ଯେଉଁ ରେସିଓ ଅଛି, ଏଥିରେ ଓଡ଼ିଶା ସବୁଠାରୁ ତଳେ, ଏହା ସତ୍ୟ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ପ୍ରତ୍ୟେକ ବର୍ଷ ମୁଣ୍ଡ ପିଛା ଋଣ ବଢୁଛି। ଋଣ କରୁଛନ୍ତି ସରକାର, ତା ନହେଲେ କିଛି କରିପାରିବେନି। ଏଇ ଯେଉଁ ସରପ୍ଲସ୍ is Nothing, ସରକାର ଋଣ କରିବାକୁ ବାଧ୍ୟ, କଥା ସେଠି ନାହିଁ। କିନ୍ତୁ ଇଏ ଯେଉଁ ଧାରା ଉପରେ ହେଉଛି, ରାଜ୍ୟ ସରକାର ଯଦି ଓଡ଼ିଶାକୁ ଦେଖିବେ, ଓଡ଼ିଶା ୟା ସବୁଠାରୁ ତଳେ ରହିଛି। ଏ ଉପଲବ୍ଧିକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ଏହାକୁ ନେଇକି ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ କୁହାଗଲା, ଏ କଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କେବଳ ପ୍ରଚାର ପ୍ରସାର କରିବା ପାଇଁ, ବାସ୍ତବରେ କୌଣସି ଓଡ଼ିଆଙ୍କ ପାଇଁ ଏଥିରେ କିଛି ନାହିଁ। ତା ନହେଲେ 4.5 କୋଟିରୁ 3 କୋଟି 70 ଲକ୍ଷଙ୍କୁ ଆମେ ଦଉଛୁ ଚାଉଳ, ଆମେ ଡାକ୍ତର ଦେଇପାରୁନୁ, ଆମେ ଆମ ପିଲାମାନେ 65% ରକ୍ତହୀନତାର ଶିକାର ହେଉଛନ୍ତି। କୌଣସି ଜାଗାରେ ଚାକିରି ଆମେ କୌଣସି ଜାଗାରେ ପୁରା କରିପାରୁନାହୁଁ। ଆମ ପିଲାମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ କି ଅତି କମ୍ ପଇସା ଦେଉଛୁ, ଯେଉଁମାନେ ଦିନ ମଜୁରିଆଙ୍କଠୁ ମଧ୍ୟ କମ୍ ପଇସା ଦିଆଯାଉଛି ସରକାରୀ କର୍ମଚାରୀଙ୍କୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି ନା ସରକାରଙ୍କର ବିଫଳତା? ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଲୋକ ପ୍ରଶ୍ନ କରିବା ଦରକାର, ଲୋକ ଆଲୋଚନା କରିବା ଦରକାର। ତାହେଲେ ସରକାର ଜାଣିବେ ଯେ ଲୋକ ବୁଝିଲେଣି, ଆଉ ସରକାର ଏଭଳି ଗଣିତ କହିକି ଭୂତେଇବେ ନାହିଁ। ନମସ୍କାର।